ଆପଣ ଜାଣିଛନ୍ତି କି? କହିଲେ କିଛି ମାଲିକମାନେ ଭୁଲ ବୁଝିବେ, କିଛି କଳାକାର, କିଛି କର୍ମଚାରୀ ଏବେ ବି ସେଇ ଗତି ଶ୍ରମିକ ଧାରାରେ ବଞ୍ଚିଛନ୍ତି। ଆମେ ଆର ବର୍ଷକୁ ପାଟିରେ ଚାକିରି କରିବୁ, ଏବେଠାରୁ ଆଡ଼ଭାନ୍ସ ନେଇଯାଉଛୁ, ମୁଣ୍ଡ ବିକି ଦେଇଛୁ, ଗତି ଶ୍ରମିକ ଆମେ, ଆମକୁ ଖଟିବାକୁ ପଡ଼ିବ।
ଯାତ୍ରା ଜଗତର ଅଭିନେତା ସୁବାଷ ବେହେରାଙ୍କର ପରିଚୟ ଦେବା ବହୁତ କଷ୍ଟକର। ସମସ୍ତେ ଘରେ ଘରେ ପରିଚିତ ସୁବାଷ ବେହେରା। ତାଙ୍କ ଉପରେ କିଛି ଅଧିକ ଆଲୋଚନା କରିବା ନାହିଁ, ଏତିକି ଆଲୋଚନା କରିବା, ସିଏ ଏ ବର୍ଷ ମଧ୍ୟ ପାର୍ଟି ବଦଳାଉନାହାନ୍ତି। ଅନ୍ୟ କଳାକାରଙ୍କ ନାଁରେ ଅନେକ ଅଭିଯୋଗ ଯେ ଏ ପାର୍ଟିରୁ ଚୁକ୍ତି କରୁଛନ୍ତି, ଅନ୍ୟ ପାର୍ଟିକି ଧାଇଁ ପଳାଉଛନ୍ତି, ଅଧିକ କିଛି ଟଙ୍କା ବଢ଼େଇଲେ, କିନ୍ତୁ ସ୍ୱାଭିମାନର ସହିତ ସେ ଗୋଟିଏ ପାର୍ଟି ସହିତ ସ୍ୱର୍ଣ୍ଣମହଲରେ ପୁଣି ଥରେ 2026-27ରେ ତାଙ୍କୁ ଦେଖିବାକୁ ମିଳିବ। କାହିଁକି ସେ ପାର୍ଟି ବଦଳାଉନାହାନ୍ତି? ସେ ପାର୍ଟିରେ ସେ ସନ୍ତୁଷ୍ଟ ନା ତାଙ୍କୁ ଚାପିକି ରଖାଯାଇଛି? ତାଙ୍କ ସହିତ ଆଲୋଚନା କରିବା ସୁବାଷ ବେହେରା। ସୁବାଷ ବାବୁ, ଦୀର୍ଘ ଦିନ ହେଲା ସେଇ ଗୋଟିଏ ପାର୍ଟି।
ଶୁଣନ୍ତୁ, ମୁଁ ଯେତିକି ଅନୁଭବ ଯାତ୍ରା କହୁଛି, 30-32 ବର୍ଷ ଭିତରେ ଗୋଟେ ଯାତ୍ରା ପାର୍ଟି ଛାଡ଼ିକି ଆସିଲା ବେଳେ ମୋତେ ଭାରି କାନ୍ଦ ଲାଗେ। ଖାଲି ମୁଁ ନୁହଁ, ମୋ ପରିବାର ବି କୁହନ୍ତି, ତମେ ପାର୍ଟି ଛାଡ଼ିଦେବ, ସେ ପାର୍ଟିରେ ଥିଲ ଛାଡ଼ିଦେବ। ମୁଁ ମାଲିକ ତ ରଖୁନି, କ'ଣ କରିବା? ମାଲିକ କହୁଛି ମୁଁ ଏତେ ପଇସା ଦେଇପାରିବିନି, ଅମୁକ ପଇସା ଦେଇପାରିବିନି, କହୁଛି କ'ଣ କରିବା? ଯେ ଆଜି ପର୍ଯ୍ୟନ୍ତ ମୋ ଯାତ୍ରା ଜୀବନରେ ମୋତେ କେଉଁ ମାଲିକ ଛାଡ଼ିଛି, କିନ୍ତୁ ମୁଁ କେଉଁ ମାଲିକକୁ ଛାଡ଼ିନି। ମୋତେ ବି ସୁଯୋଗ ଆସେ, ମୁଁ ବି ଆମ ମାଲିକକୁ କୁହେ, ଆପଣ ବି ମାଲିକ, ସିଏ ବି ମାଲିକ, ସିଏ ମୋତେ କିଏ କହୁଛନ୍ତି ଆପଣ, ମୁଁ ଆପଣଙ୍କ ପାଖରେ ତ ଅଛି। ଗୋଟେ ନାଟକକୁ ଆମ ବର୍ଷ ବର୍ଷ ଅଭିନୟ କଲା ପରେ ସେ ନାଟକ ଆମକୁ ଯାହା ଦେଇଥାଏ,
ଶିକ୍ଷା ବି ଦେଇଥାଏ,
ବହୁତ କିଛି ଶିକ୍ଷା ଦେଇଥାଏ। ଏଇ ବର୍ଷ ଯେଉଁ ନାଟକ ହେଇଛି, ଆମେ ଯାହା ଅଭିନୟ କରୁଛୁ, ସେ ନାଟକ ଆର ବର୍ଷକୁ ଆହୁରି ବହୁତ ଭଲ ହୁଏ, ସେ ଚରିତ୍ର ଆହୁରି ଭଲ ହୁଏ। 3 ବର୍ଷ 4 ବର୍ଷ ଗୋଟେ ନାଟକ, ମୁଁ ନାଟକକୁ 6 ବର୍ଷ 7 ବର୍ଷ କରିଛି, ସେ ଯେଉଁ ନାଟକ ଯେଉଁ ମଜା ଦେଇଥାଏ, ତାକୁ ଆମେ ଛାଡ଼ିଦେଇ ଗୋଟେ ବର୍ଷ ପରେ ଯଦି ପଳେଇ ଯାଉ, ଭାରି କଷ୍ଟ ହୁଏ।
ପୁରା ଘୋଷି ହେଇଯାଆନ୍ତି।
ମୁଁ କଳାକାର ହିସାବରେ କହୁଛି, ସେଟା ଛାତିକି ଏତେ କଷ୍ଟ ହୁଏ ଯେ ଆପଣ କେବେ ବୁଝିପାରିବେନି, କେବେ ବି ବୁଝିପାରିବେନି। ମାନେ ସେ ଚରିତ୍ର ଛାଡ଼ିକି ଆସିଲା ପରେ କ'ଣ ବଢ଼ିଆ ନାଟଟା ପଡ଼ିଥିଲା, ବଢ଼ିଆ ଚରିତ୍ର ପଡ଼ିଥିଲା, ତ ଛାଡ଼ି ଦେଇକି ପଳେଇ ଆସିଲି, କ'ଣ କରିବା ଇଏ। ତ ସେଇଟା ଗୋଟେ ମୁଖ୍ୟ କାରଣ। ଦ୍ୱିତୀୟ କାରଣ ହେଉଛି, ଆମେ ତ ଯେଉଁଠି ଯିବା ବି ଖଟିବା, ଢେଙ୍କି ଯେଉଁଠି ଯିବ ହିଁ ଧାନ ଚାଉଳ କୁଟିବ। ତ ସେଠି ଯେତେ ଏଠି ଅଛି, ପଇସା ସମସ୍ତଙ୍କୁ ବାନ୍ଧିକି ରଖିପାରିନି ରେଡ଼ି। କିଛି କଳାକାରଙ୍କର ସ୍ୱାଭିମାନ ଅଛି, ନିଜ ସ୍ୱାଭିମାନରେ ବଞ୍ଚିଛନ୍ତି। ସେ ତା ଭିତରୁ ହଁ, ମୁଁ ମୋ ସ୍ୱାଭିମାନକୁ ବଳି ପକାଇ ଆଜି କେଉଁଠି ବଞ୍ଚିନି।
ତା ଭିତରୁ ସୁବାଷ ବେହେରା ଜଣେ।
ମୁଁ ମାଲିକଙ୍କର ଭଲ ନାଟକ ହେବା ପାଇଁ କେଉଁ ସାଥୀ କଳାକାରକୁ ଗାଳି ଦେଇଛି, ଚଡ଼ଚପଡ଼ା ପକାଇ ଦେଇଛି, କେବଳ ଭଲ ନାଟକ କରିବା ପାଇଁ। କିନ୍ତୁ ନାଟକ ବାବଦରେ ମୁଁ କାହାକୁ କମ୍ପ୍ରମାଇଜ୍ କରିପାରି ନାହିଁ। ମୋର ଗୋଟାଏ ଥାଏ ସେଇ ସମୟଟା, ରାତି ସମୟଟା, ଯେ ମୁଁ କାହାକୁ ବାଦ ଦିଏନି। ମୋତେ ନାଟକ କରିବାକୁ ପଡ଼ିବ, ଆଉ ନାଟକ କରିବୁ, ଭଲ ନାଟକ କରିବୁ ଏବଂ ହୁଇମ୍ସିକାଲି ମୋତେ କରିବାକୁ ପଡ଼ିବ। ନାଟକ ସେ ସମୟରେ ଯାହା ଚରିତ୍ର ଯାହା ମାଗିବ, ମୁଁ ସେୟା ହିଁ ହେବାକୁ ପଡ଼ିବ। ଖାଲି ମୁଁ ନୁହଁ, ମୋ ସାଥୀ କଳାକାରମାନଙ୍କୁ ସେଇ ରାସ୍ତାରେ ବି ନିଏ ମୁଁ। କିଛି କଳାକାର ବେଳେବେଳେ ରାଗନ୍ତି, ଅନୁଭବ କରନ୍ତି, ପୁଣି ପର ମୁହୂର୍ତ୍ତ କହନ୍ତି, ସୁବାଷ ଛାଡ଼ିକି ଆସିଲା ପରେ ଭଲ ଲାଗୁନି ନାଟକ କରିବା ପାଇଁ, ସେ ଆପଣଙ୍କର ଯେଉଁ ଥିଲା ପାଇଁ ଅନୁଭବ ବି କରନ୍ତି। ହଁ, ମୁଁ ସେଇ ସ୍ପିଡ଼ରେ ସେଇ ଇଏରେ ମୋତେ ନାଟକ କରିବାକୁ ପଡ଼େ। ତେଣୁ ଯାତ୍ରା ପାର୍ଟିରେ ଛାଡ଼ିବା ସହଜ କଥା ନୁହେଁ। ଓଡ଼ିଶା ତ କେତେ ପାର୍ଟି ଅଛି, ମାଲିକ ବି ଅଛନ୍ତି, ତ ଗୋଟେ ମାଲିକ ପାଖରେ ଅଛୁ, ଭଲ ମନ୍ଦ ଭୁଲ ଠିକ୍ ତ ସବୁ ଲାଗିକି ରହିବ। ଭଲ ମନ୍ଦ ଗୋଟେ ଯାତ୍ରା ଗୋଟେ ବଡ଼ ପରିବାର ଆଜ୍ଞା। ଦେଖନ୍ତୁ, ଆମ କୌଣସି ସରକାରୀ ପ୍ରୋତ୍ସାହନ ନାହିଁ ଯାତ୍ରା ସଂସ୍ଥାକୁ। ମନେକରେ
ଏତେ ଏତେ ଟଙ୍କା ଯେଉଁ ଘୋଷଣା ହେଉଛି, ଆପଣ କେତେ ପାଉଛନ୍ତି ଆମେ ତ ଜାଣିନୁ। ଓଡ଼ିଶା ଯାତ୍ରା ଜଗତରେ ଚର୍ଚ୍ଚା ହେଉଛି ଲକ୍ଷ ଲକ୍ଷ ଟଙ୍କା। ଗୋଟେ IAS officer ବି ଏତିକି ଦରମା ପାଇବନି ଯେତିକି ଯାତ୍ରା କଳାକାର ପାଉଛନ୍ତି।
ମୋତେ ଭଲକି କୁହନ୍ତୁ ତ, ମୋତେ ଭଲକି କୁହନ୍ତୁ, ମୁଁ ଯେତେବେଳେ 95 ମସିହା, ହଁ, କାହିଁ ତ ନାଇଁ, ମୁଁ ବ୍ୟକ୍ତିଗତ ପାଇ ନପାରେ, ତା ବୋଲି କ'ଣ ମୁଁ ଓଡ଼ିଶାର ଜଣେ ଯାତ୍ରା କଳାକାର ସରକାରଙ୍କ ପାଖରେ ମୋ ନାଁ ରହିବ ନାହିଁ?
ଆପଣଙ୍କୁ ଆହୁରି ସରକାରୀ ସହାୟତା କ'ଣ ଦରକାର? ହଁ, ଚିହ୍ନଟ ହେବା ତ ଦରକାର।
ଯଦି ମନୋରଞ୍ଜନ 80 ଭାଗ ଯାତ୍ରା ମାଡ଼ି ବସିଛି, ଯଦି ସରକାର ଯାତ୍ରା ସଂସ୍ଥା କଲାବେଳେ 5 ପଇସା ସାହାଯ୍ୟ କରିନାହାନ୍ତି, ବରଂ ପରୋକ୍ଷରେ ଆମଠୁ ଟ୍ୟାକ୍ସ ନେଉଛନ୍ତି, ଲ୍ୟାଣ୍ଡ ରିକ୍ରୁଟମେଣ୍ଟଠୁ ଆରମ୍ଭ କରିକି ଇଲେକ୍ଟ୍ରିସିଟି, ରେଡ଼କ୍ରସଠୁ ଆମଠୁ ପରୋକ୍ଷରେ ଟ୍ୟାକ୍ସ ନେଉଛି ସରକାର। ସରକାର ଯାଇନାହାନ୍ତି ଯାତ୍ରା ଅଛି ବୋଲିକି। ଅନେକ ନେତା ମନ୍ତ୍ରୀମାନଙ୍କର ବି ଯାତ୍ରା ପାର୍ଟି ଅଛି, ସରକାର ଯାଇନାହାନ୍ତି ଯାତ୍ରା ପାର୍ଟି ଅଛି ବୋଲିକି। ତାପରେ ବି ଯାତ୍ରା କଳାକାର ଜଣେ ଖଟୁଥିବ, ଖାଉଥିବ, ଯେଉଁଦିନ ସେ ଖଟି ପାରିବନି ସେଦିନ ସେ ମରିଯିବ, କ'ଣ ଏରକମ ଜିରୋ ହେଇଯିବ କ'ଣ ଅଛି।
ଇନକମ୍ ଜିରୋ।
ତେଣୁ ସେଇଦିନ ମୁଁ କହୁଛି, ଏବେ ସମୟ ବଦଳିଲା, କଳାକାରଙ୍କ ବଞ୍ଚିବାର ମାନ ବଦଳିଗଲା, ସେ କିଛି ସେଭିଙ୍ଗସ୍ କଲେ ଅଲଗା ମ୍ୟାଟର।
କିନ୍ତୁ ଦିନ ଥିଲା ଅନେକ ଯାତ୍ରା ଯେଉଁମାନେ ଯାତ୍ରାକୁ
ନାଇଁ, ଏବେ ବି ଅନେକ କଳାକାର ଅଛନ୍ତି, କର୍ମଚାରୀ ଅଛନ୍ତି, ସେତେ ଟଙ୍କା ବି ପାଉନାହାନ୍ତି।
ନା ନା ପାଉନାହାନ୍ତି।
ଯେଉଁଦିନ ସେ ତାଙ୍କ ଅଭିନୟ ବନ୍ଦ, ସେଦିନ ତାଙ୍କ ଖାଇବା ବି ବନ୍ଦ।
ଆପଣ ଜାଣିଛନ୍ତି କି, କହିଲେ କିଛି ମାଲିକମାନେ ଭୁଲ ବୁଝିବେ, କିଛି କଳାକାର କିଛି କର୍ମଚାରୀ ଏବେ ବି ସେଇ ଗତି ଶ୍ରମିକ ଧାରାରେ ବଞ୍ଚିଛନ୍ତି। ଆମେ ଆର ବର୍ଷକୁ ପାଟିରେ ଚାକିରି କରିବୁ, ଏବେଠାରୁ ଆଡ଼ଭାନ୍ସ ନେଇଯାଉଛୁ, ମୁଣ୍ଡ ବିକି ଦେଇଛୁ, ଗତି ଶ୍ରମିକ ଆମେ, ଆମକୁ ଖଟିବାକୁ ପଡ଼ିବ। ଏ ଧାରା ସରକାରଙ୍କୁ ଭଲ ଲାଗୁଛି? ଆମେ ସମସ୍ତେ ସ୍ଲୋଗାନ ଦେଉଛନ୍ତି, କେତେ ଜଣ କଳାକାର ପାଉଛନ୍ତି ଅଧିକା ଦରମା? ହାତ ଗଣତି, ଗୋଟେ ପାର୍ଟିରେ 3-4 କଳାକାର ପାଉଥିବେ, ପାର୍ଟିରେ 200 ଲୋକ କାମ କରୁଛନ୍ତି। ସେ କଳାକାରଟି କାହିଁକି ପାଉଛି? ନା ତା ପାଇଁ କିଛି ଅଧିକ ଦର୍ଶକ ଆସୁଛନ୍ତି, ସେ କଳାକାରଟି ଅଧିକ କମର୍ସିଆଲ ହେଇ ସେ ଅଧିକ ଦର୍ଶକ ଆଉଛନ୍ତି, ଦେଖିବାକୁ ଆଉଛନ୍ତି। ଯେହେତୁ ସେ କଳାକାର ନାଁରେ ପାର୍ଟି ଚାଲିଛି, ଡିମାଣ୍ଡ ଚାଲିଛି, ସେ କଳାକାର ମାଲିକ ତାକୁ ଅଧିକା 2 ପଇସା ଦେଉଛି। କଳାକାର କ'ଣ ଆସୁ ଆସୁ ପାଇଗଲା? 95 ପଇସାରେ ମୁଁ ଯାତ୍ରାରେ ଏଣ୍ଟ୍ରି କରିଥିଲି, 26-27 ହେଲାଣି ଆସିକି 11,000 ଟଙ୍କା ବାର୍ଷିକ ମୁଁ ଦରମା ଆରମ୍ଭ କରିଥିଲି ଜୀବନ। ତ କ'ଣ ପାଇଗଲି? ମୋର ରିଟାୟାର୍ଡ଼ ଟାଇମ୍, ମୋ ରିଟାୟାର୍ଡ଼ ଟାଇମ୍ ଏଇଟା ମୋ ରିଟାୟାର୍ଡ଼ ଟାଇମ୍ ଏଇଟା।
ମାଲିକମାନେ ଯେଉଁ ନାଇଁ, ଆହୁରି ଅନେକ ବର୍ଷ ଅଛନ୍ତି,
ମୁଁ ସେ କଥା କହୁନି, ଏଇଟା ଗୋଟେ ଆପଣ ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହିସାବରେ ଏଇଟା ରିଟାୟାର୍ଡ଼ ଟାଇମ୍ଟା ନା କ'ଣ ନାଇଁ କି? ତେଣୁ କ'ଣ ଅଧିକା ନେଇଯାଇଛି? ଥରେ ଦେଖନ୍ତୁ ଆମ ପଡ଼ୋଶୀ ରାଜ୍ୟକୁ, ଆସାମକୁ ଦେଖନ୍ତୁ, କେରଳକୁ ଦେଖନ୍ତୁ, ବେଙ୍ଗଲକୁ ଦେଖନ୍ତୁ, ଏବେ ଯାତ୍ରା ଟ୍ରାନ୍ସଫର ହେଉଛି ଝାଡ଼ଖଣ୍ଡ, ଝାଡ଼ଖଣ୍ଡକୁ ଦେଖନ୍ତୁ ସେମାନେ କେତେ ପାଇଲେଣି। ତାହା ନୁହେଁ, ସେଇଟା ମତଲବ ନୁହେଁ। ଆମେ ଲଢ଼େଇ କରୁଛୁ ସରକାରୀ ସ୍ତରରେ, ସରକାର ଯାତ୍ରା ଜଗତକୁ, ଯାତ୍ରା ସଂସ୍ଥାକୁ ଚିହ୍ନନ୍ତୁ, ଯେଉଁମାନେ ଯାତ୍ରାକୁ ଜୀବିକା କରିଛନ୍ତି ସେମାନଙ୍କୁ ଜାଣନ୍ତୁ ଯେ ସରକାରଙ୍କ ଖାତାଟା ନାଁ ଚଢ଼ିକି ଥାଉ ଯେ ସୁବାଷ ବେହେରା ଜଣେ ଯାତ୍ରା କଳାକାର ଥିଲେ, ପ୍ରଶାନ୍ତ ନାୟକ ଜଣେ ନିର୍ଦ୍ଦେଶକ ଥିଲେ, ଆଶୁତୋଷ ମହାପାତ୍ର ଜଣେ ଲେଖକ ନିର୍ଦ୍ଦେଶକ, ଏଇ ଯେଉଁ ହିସାବଟା ଥାଉ, କାଳକ୍ରମେ ଇତିହାସ ଯେ ଖେଳାଇବ ଯେ ଓଡ଼ିଶାର ଗୋଟେ ଯାତ୍ରା ସଂସ୍କୃତି କ'ଣ ଥିଲା। ନହେଲେ ଏମିତି ସରକାରଙ୍କ ପାଖରେ ଆମର କିଛି ନାହିଁ, ଇତିହାସ କ୍ଷମା କରିବନି, ହେଲା କି? ତ ଆମେ ସେଇଥିପାଇଁ ଯାଉଛୁ ଯେ ଏଇ ତ କୋଭିଡ଼ ସମୟରେ କେତେ କଳାକାର ହଇରାଣ ହେଇଗଲେ, ମରିଗଲେ ଆଜ୍ଞା,
ଦିଗ ପରିବର୍ତ୍ତନ ହେଇଗଲା।
ଦିଗ ପରିବର୍ତ୍ତନ ହେଇଗଲା। ସରକାରଙ୍କ ଭିତରେ ସେତିକି ବସିଲେ ସେତିକି କରିପାରୁନାହାନ୍ତି। ଆମେ ଆଉ କିଛି ମାଗୁନୁ, ଖାଲି ମାଗୁଛୁ ଯେ ଆମକୁ ସରକାରୀ ସ୍ୱୀକୃତି ଯେ ଆମେ ଓଡ଼ିଶାର ଯାତ୍ରା କଳାକାର, ଯାତ୍ରା କର୍ମଚାରୀ, ଯାତ୍ରା ମାଲିକ, ଆମକୁ ବ୍ୟାଙ୍କ ଲୋନ୍ ଦିଆ ନଯାଉ, ଆମକୁ ତ ଆମେ କିଛି କୌଣସି ପେନସନ୍ ନ ଦିଅ, ଆମେ ମାଗୁନୁ। କିନ୍ତୁ ଖାଲି ସରକାର ବୋଲିକି ଆମେ କଳାକାର ବୋଲିକି ଖାଲି ସେତିକି ସ୍ୱୀକୃତି ଦିଅ।
ନା, ଏଇ ଯେଉଁ କଳାକାର ଆପଣ ଯେଉଁ ଅଭିଯୋଗଟି ଆଣୁଛନ୍ତି, ଯେଉଁ ଦାବି ବି କହୁଛନ୍ତି, ଏଇଟା ଯୁକ୍ତିଯୁକ୍ତ ଦାବି, କିନ୍ତୁ ଆପଣମାନେ ସରକାରଙ୍କ ପାଖକୁ ଯାଇଛନ୍ତି କି?
ବହୁତ ଥର ଯାଇଛୁ, ରେଡ଼ି ହଉ ଦେଖିନାହାନ୍ତି କୋଭିଡ଼ରେ ମୁଁ ଘରେ ଥିଲି, କୋଭିଡ଼ ମୁଁ ଏଠିକି ଯେତେବେଳେ ଆସିଲି ଭୁବନେଶ୍ୱର ମୋତେ କୋଭିଡ଼ ହେଇଗଲା। କୋଭିଡ଼ କିଛି ଲୋକ ବି ଆମକୁ କମେଣ୍ଟ କରୁଛନ୍ତି ଏତେ ପଇସା ପାଇ କ'ଣ କରୁଛନ୍ତି, କମେଣ୍ଟ କରୁଛନ୍ତି।
ରାଜରାସ୍ତାକୁ ଓହ୍ଲେଇଛନ୍ତି ବି ଦେଖିଛୁ।
ଆମେ ଆମ ପାଇଁ ଆସିନଥିଲୁ, ଆସିଥିଲୁ ଏ ଜଗତରା ପାଇଁ, ଏ ଜଗତରା ବଞ୍ଚିଯାଉ। ସରକାର ଯାଉଛୁ, ପ୍ରତିଶ୍ରୁତି ଦେଉଛନ୍ତି, ହଁ କରୁଛନ୍ତି, ସବୁ କରୁଛନ୍ତି, ପର ମୁହୂର୍ତ୍ତରେ ଭୁଲି ଯାଉଛନ୍ତି। କିନ୍ତୁ ଦେଖନ୍ତୁ, ଗୋଟେ ବଡ଼ ଜାତିଟା ଯଦି କାଲି ସକାଳେ ଯାତ୍ରା କିଛି ମରିଯିବ, ଯାତ୍ରା କିଛି ହେଇଯିବ, ନିଜ ଗୋଡ଼ରେ ଚାଲିଛି, କେତେବେଳେ ଝୁଣ୍ଟି ପଡ଼ିବ କହି ହେବ ନାହିଁ। ତ ସେଥିପାଇଁ ଆମ ସରକାର ହିଁ ଦାୟୀ ରହିବେ। ଗୋଟେ ଯାତ୍ରା କ'ଣ ଥିଲା, ଅନେକ ନେତା ମନ୍ତ୍ରୀଙ୍କର ଯାତ୍ରା ପାର୍ଟି ଥିଲା, ତାହା ପରେ ବି ଯାତ୍ରାର ଇତିହାସ ସରକାରଙ୍କ ପାଖରେ କିଛି ନାହିଁ। ଯଥାସମ୍ଭବ ସରକାର ଏ ଯାତ୍ରା ଇତିହାସକୁ ଲିପିବଦ୍ଧ କରନ୍ତୁ।
ସୁବାଷ ବାବୁ, ଆପଣ ଦୀର୍ଘ ବର୍ଷ ସ୍ୱର୍ଣ୍ଣମହଲରେ ରହିଲେ, କିଛି ଚାପର ବଶବର୍ତ୍ତୀ ହେଇକି ରହିନାହାନ୍ତି ତ?
ନା ନା, ସମ୍ପୂର୍ଣ୍ଣ ଫ୍ରିଡ଼ମ୍, ସମ୍ପୂର୍ଣ୍ଣ ଲିବର୍ଟି।
ଫ୍ରିଡ଼ମ୍
ମୁଁ କଳାକାରଟେ, ମୁଁ ରାତିର ରାଜା, ଦିନର ମାଲିକ ଚାକର ହେଇପାରେ, ମୁଁ ରାତିର ରାଜା, ମୋତେ କେହି ବାନ୍ଧିକି ରଖିପାରିବେ ନାହିଁ। ମୋତେ ମୁଁ ଯାତ୍ରା ପାଇଁ ବହୁତ କିଛି ହରେଇଛି, ଯାତ୍ରା ବି ମୋତେ ବହୁତ କିଛି ଦେଇଛି। ମୋ ବାପା ମୋତେ ମାଟି ଖୋଳେଇକି ପାଠ ପଢ଼ଉଥିଲା, ମୁଁ ଯାତ୍ରାକୁ ଆସିଲି, ମୋତେ ଲୋକ ଭେଗା ଛତରା ଯାତ୍ରା ବାଲା ଏମିତି କହୁଥିଲେ। ମୁଁ ଯେତେବେଳେ ଯାତ୍ରା ପାର୍ଟିକି ଆସି ରୋଜଗାର କଲି, ମୋ ପରିବାରକୁ ଭଲରେ ଚଳେଇଲି, ଘର କଲି, ସମ୍ପତ୍ତି ବାଡ଼ି କଲି, ସେତେବେଳେ ବି ମୋ ବଞ୍ଚିବାର ମାନ ପରିବର୍ତ୍ତନ ହେଇଗଲା। ଲୋକ ମୋତେ ସେ ଭେଗା ଛତରାରୁ ସୁବାଷ ବାବୁ, ସୁବାଷ ସାର୍, ଏବେ ପର୍ଟିକୁଲାର ସାର୍ ବି କହୁଛନ୍ତି।
ସିନିୟର ହେଲେଣି,
ଆମ ଏରିଆରେ, ଆମ ଅଞ୍ଚଳରେ ଯେଉଁ ଯାତ୍ରାକୁ ଘୃଣା କରୁଥିଲେ ଲୋକ, ଯାତ୍ରାକୁ ସମ୍ମାନ ଦେବା ଆରମ୍ଭ କଲେ। କିଛି ଲୋକ କହିଲେ ଯେ ମୋ ପୁଅକୁ ନେଇଯା, ମୋ ଝିଅକୁ ନେଇଯା, ନେଇଯା, କିଛି ଏ ଯାତ୍ରା ପ୍ରତି ମୁଁ ସେମାନଙ୍କ ଧାରଣାଟାକୁ ପରିବର୍ତ୍ତନ କରିଦେଲି। ହରେଇଛି, ବାପା ମୁହଁରେ ପାଣି ଦେଇପାରିଲିନି, ବାପା ଚାଲିଗଲେ,
ସେ ଗୋଟେ ଦୁଃଖ ରହିଗଲା ଜୀବନରେ।
ସେ ଗୋଟେ ଜୀବନ ଗୋଟେ ଦୁଃଖ ରହିଗଲା। ତ ଯାତ୍ରା କିଛି ହରେଇ, ଯାତ୍ରା ଆସି କିଛି ହରେଇଛି, କିଛି ପାଇଛି, ବଞ୍ଚିବାର ମାନ ପରିବର୍ତ୍ତନ ହେଇଯାଇଛି।
ଏତେ ବର୍ଷ ଯାତ୍ରା ଦୀର୍ଘ 35 ବର୍ଷ ହେଇଯିବ ଆପଣଙ୍କ ଯାତ୍ରା କ୍ୟାରିୟର। ଯେଉଁ ଏମିତି ଗୋଟେ କଳାକାର କୁହନ୍ତୁ ଯେ କିଏ କହିବେ ସୁବାଷ ବେହେରାଙ୍କ ହାତ ତିଆରି ଇଏ ହେଉଛନ୍ତି ସେ କଳାକାର।
ମୋ ହାତ ତିଆରି ତ ଅନେକ କଳାକାର ଅଛନ୍ତି, ମୁଁ କହିବା ଠିକ୍ ହେବନି ଯେ ମୁଁ ସେମାନଙ୍କୁ ତିଆରି କରିବା ଠିକ୍ ହେବ। ସେମାନଙ୍କ ମୁହଁରେ ଶୋଇଲେ ଖୁସି ଲାଗିବି ହେଲା, ସେଟା ମୁଁ କହିବି ଯେ ମୁଁ ଆକୁ ତିଆରି କରୁଛି, ଏଇଟା ମୋର ମୂର୍ଖାମି ହେବ।
ତଥାପି ଆପଣ ଭବିଷ୍ୟତ କାହା ଦେହରେ ଦେଖୁଛନ୍ତି? ଆଗାମୀ ଦିନରେ ସୁବାଷ ବେହେରା, ବାପି ପଣ୍ଡା, ଗୌର ଦାସ ଏମାନଙ୍କ ପରେ କିଏ ଯାତ୍ରା କାହା କାନ୍ଧରେ ନେଇ ହେବ?
ବହୁତ ବହୁତ ଅଛନ୍ତି, ଆମେ ଯେଉଁ ଭାବିବା ଯେ ନାହାନ୍ତି ବୋଲି, ବହୁତ ଅଛନ୍ତି, ବହୁତ କଳାକାର ବାହାରିଲେଣି, ବାହାରିବେ, ସେ କହିହେବନି। ଆମେ ବି ଦିନେ ସମୟ ଥିଲା, ମୁଁ ତ ଯାତ୍ରାକୁ ଆସିଲି, ସେତେବେଳେ ସବୁ ଦେଖିଲି, ସବୁ କାହାକୁ ସନ୍ତୋଷ ବେହେରା ହିରୋ କରୁଥିଲେ, ପ୍ରଭାତ ନାୟକ ହିରୋ କରୁଥିଲେ, ପ୍ରତାପ ରାଉତ ହିରୋ କରୁଥିଲେ, ସୁରେଶ ପଣ୍ଡା, ଏସବୁ ତାକୁ ଦେଖିକି ସବୁ ମୁଁ ବୋକା ହେଇଗଲି, ମାନେ କି ଚେହେରା କି ଇଏ, ଆମେ କାଳିଆ ଟୋକାଟା କ'ଣ କରିବୁ। ମୋତେ ପ୍ରଥମ ଆସି ଭିଲିଆନ କଲି। ସମୟ ଆସିଲା, ପରିବର୍ତ୍ତନ ହେଇଗଲା, ଆମେ ପୁଣି ସେ ଜାଗା ମାଡ଼ି ବସିଲୁ, ଆମ ପରେ ସେ ଜାଗା କିଏ ନେବେ କି ମାନେ ବୁଝୁ। କିନ୍ତୁ ଏତିକି ନୂଆ କଳାକାରଙ୍କୁ ମୋର ଅନୁରୋଧ ରହିବ, ବିଶେଷ ଅନୁରୋଧ, ସେମାନେ ଯାତ୍ରାକୁ ଆସନ୍ତୁ। ଯାତ୍ରା ଯେଉଁ ଧାରାରେ ଅଛି, ଯେଉଁ ଦିଗରେ ଅଛି, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ନିଜକୁ ସେହି ସ୍ତରରେ ଦର୍ଶକମାନଙ୍କ ସାମ୍ନାକୁ ଯାଆନ୍ତୁ, ମୋବାଇଲରେ ନୁହେଁ, ମନରେ ଲୋକଙ୍କ ମାନସ ପଟକୁ ଯାଆନ୍ତୁ। ମୋବାଇଲରେ ରହିଗଲେ କେହି ଦେଖିବେନି, ବର୍ଷେ 2 ବର୍ଷ ଦେଖିବେ, ତାପରେ ଏଇ ଦର୍ଶକ ଭଲ ପାଇପାରନ୍ତି, ଏଇ ଦର୍ଶକ ବି ଘୃଣା କରି ଜାଣନ୍ତି, ଏଇ ଦର୍ଶକ ତାଳି ମାରିପାରନ୍ତି, ଏଇ ଦର୍ଶକ ବି ଗୋଡ଼ରେ ଗୋଇଠା ମାରିପାରନ୍ତି। ତ ଦର୍ଶକ ଭଗବାନ। ନୂଆ କଳାକାର ଏତିକି ବିନମ୍ର ଅନୁରୋଧ, ସେମାନେ ଯେଉଁଥିପାଇଁ ଆଇଛନ୍ତି ଯାତ୍ରାକୁ, ଖାଲି ପଇସା ପାଇବାର ଆଶାରେ ଆସନ୍ତୁ ନାହିଁ, କିଛି ଡେଡିକେସନ୍ ରହୁ, କିଛି ସାଧନା ରହୁ, ହେଲେ ଏ ଯାତ୍ରା ଜଗତ ଆହୁରି ଆଗକୁ ଯିବ।
ଯାତ୍ରା ଅଭିନେତା ସୁବାଷ ବେହେରାଙ୍କ ବାପା ଜଣେ ଚାଷୀ, ଗରିବ, ଖଟିକିଆ ମଜୁରିଆ ମଣିଷଟିଏ, ଯାତ୍ରା କଳାକାରଟିଏ ସୃଷ୍ଟି କରିଛନ୍ତି। କିନ୍ତୁ ଜଣେ କଳାକାର, ଜଣେ ଇଞ୍ଜିନିୟର, ସଫ୍ଟୱେର ଇଞ୍ଜିନିୟର ତିଆରି କରିଛନ୍ତି। ପୁଅ ବିଦେଶରେ ଅଛି। ପୁଅଙ୍କ ବିଷୟରେ କହିବେ?
କିଛି ନାହିଁ, ସିଏ ତା ରାସ୍ତାରେ ଅଛି। ମୋ ବଂଶର ତ କଳାକାର ଅଛନ୍ତି।
ତଥାପି ପୁଅ କୁଆଡ଼େ ଗଲେ, କେଉଁ ଦେଶରେ ଏବେ?
ନ୍ୟୁଜିଲାଣ୍ଡ ଅଛନ୍ତି।
କ'ଣ କୁହନ୍ତୁ ଟିକେ, କ'ଣ ସେ କଲେ, କେଉଁଠି କୋର୍ସ କଲେ, କେଉଁଠି ଚାକିରି?
ସିଏ IT software ପଢ଼ୁଥିଲା, ସେ ଏବେ ଯାଇକି ସେ TCS ଥିଲା, TCS New Zealand ଏବେ। ହଁ।
କୁହନ୍ତୁ ତାଙ୍କ ନାଁଟା ଟିକେ, ବଡ଼ ପୁଅ କ'ଣ କେଉଁଠି?
ନାଇଁ, ମୋ ଫ୍ୟାମିଲି ବିଷୟରେ ମୁଁ କିଛି କହିବିନି।
ନାଇଁ ନାଇଁ, ହଉ, ଆଉ ଗୋଟେ ସୁବାଷ ବାବୁ, ଆଉ ଗୋଟେ କଥା, ଯେଉଁ ଯାତ୍ରା ଜଗତରେ କେମିତି ଯେଉଁ ଭାଇରାଲ, ଯେଉଁ ନାଟକ ଭାଇରାଲ ହେବ, ମୋବାଇଲରେ ଚାଲିବ ସେ ନାଟକ, କିନ୍ତୁ ଏତେ କାହାଣୀ ପଡ଼ିଛି, କିନ୍ତୁ ଯେଉଁଟା ଭାଇରାଲ ହେଉଛି ସେଇଟାକୁ ହିଁ ଲୋକ ହାଇଲାଇଟ୍ କରେଇ ଦେଉଛନ୍ତି।
ନାଇଁ। ଭାଇରାଲ ଗୋଟେ ଭୂତାଣୁଟାଏ ଆଜ୍ଞା, କରୋନା ଭଳିଆ ଆସିବ, ତା ପାଇଁ କିଛି ବାଣ୍ଟି ବାହାରିବ, ସେ ଯିବ। ଏଇଟା ଭାଇରାଲ। ଏ ଦେଖନ୍ତୁ, ଆଉ ହାର୍ଡଲି ବର୍ଷେ 2 ବର୍ଷ ଏ ଭାଇରାଲ ସବୁ ଲୋକ ପୁଣି ଫେରିଲେଣି, ଭଲ ନାଟକ ଦେଖିବା ପାଇଁ ଲୋକ ଫେରିଲେଣି। ତେଣୁ ଏ ଭାଇରାଲକୁ କେହି।
ସ୍ୱର୍ଣ୍ଣମହଲର କେଉଁ ନାଟକଟା ଏ ବର୍ଷ ଭଲ ଚାଲିଲା, ଯେଉଁଟାକୁ ନେଇକି ସ୍ୱର୍ଣ୍ଣମହଲ ଭଲ ରୋଜଗାର କରିଛି?
ସନବଲ ତ ନାଟକ 2 ଖଣ୍ଡ ନାଟକ ଭଲ ହେଇଛି ତାର, ଗୋଟେ ବଡ଼ ଲୋକ ଛୋଟ ଲୋକ, ଗୋଟେ ଗୁହାରେ ଶୁଣନ୍ତି, 2 ଖଣ୍ଡ ନାଟକ ଭଲ ନାଟକ ଅଛି, 2 ଖଣ୍ଡ ନାଟକ ତ ଭଲ ନାଟକ ହେଇଛି। ଆମେ ଅଯଥା ଚର୍ଚ୍ଚାକୁ ଆମେ ଚାହୁଁନୁ, ନା ଆମ ମାଲିକ ଚାହାନ୍ତି, ନା ମୁଁ ଚାହେଁ, ନା ଆମ ମ୍ୟାନେଜର ଚାହାନ୍ତି, କେହି ଅଯଥା ଚର୍ଚ୍ଚାକୁ ଆମେ ଯିବୁ ନାହିଁ। ଆମେ ଯାତ୍ରା ଗୋଟେ କେଉଁ ପୁରାତନ ଜିନିଷ, ଗୋଟେ 60 ଦଶକ ଆରମ୍ଭ ହେଇଥିଲା ଯାତ୍ରା, ଏବେ ବି ଚାଲିଛି, ଆଗରୁ ଆଗକୁ ଚାଲିବ, ହେଲା କି। 2 ପୁରୁଷ 3 ପୁରୁଷ ଧରି ମାଲିକମାନେ ଅଛନ୍ତି। ତେଣୁ ଇଏ ଅଯଥା ଚର୍ଚ୍ଚା କରିକି ବର୍ଷେ 2 ବର୍ଷ ଚାଲିକି ତାପରେ ବନ୍ଦ ହେଇଯିବ, ସେସବୁ ଆମ ମାଲିକଙ୍କର ସେ ଦୂରଦୃଷ୍ଟି ବହୁତ ଅଛି, ତ ସେ ଜିନିଷ ଆମ ମାଲିକ କରିକି ଚାହାନ୍ତିନି।
ଏଥର ନୂଆ ନାଟକ କ'ଣ ଆଣୁଛନ୍ତି? 26 27।
ନୂଆ ନାଟକ ଆମର 4 ଖଣ୍ଡ ଆସୁଛି, ସ୍ୱର୍ଣ୍ଣମହଲ ପୁରା 90 କଳେବର ହେଉଛି 26 27 ପାଇଁ। ପ୍ରଥମ ନାଟକ ହେଉଛି ଆମର ତୋ ନାଁ ପାଖରେ ମୋ ନାଁ ଲେଖା। ଦ୍ୱିତୀୟ ନାଟକ ହେଉଛି ଯେ ତମ ସ୍ତ୍ରୀ ରାଣ ମୋତେ ସିନ୍ଦୁର ଦିଅ। ତୃତୀୟ ନାଟକ ହେଉଛି ଶୁଣ ଏ ରାମ କାହାଣୀ। ଚତୁର୍ଥ ନାଟକ ହେଉଛି କାଲି କ'ଣ ହେବ କିଏ ଦେଖିଛି।
ସେ ଡାଇଲଗ ଆହୁରି ଆସିନାହିଁ ନା?
ନା ଆସିବନି, ଏ ନାଟକ ଟାଇଟଲ୍ ଆସିଲା, ୟା ପରେ ତ ଆସିବ ସବୁ।
ପୁରୁଣା ନାଟକର ଏଇ ଯେଉଁ ଚାଲିଛି କରେଣ୍ଟ, କେଉଁ ଡାଇଲଗ ସବୁ ଆପଣଙ୍କର?
ଆଜ୍ଞା, ଡାଇଲଗ କୁହନି, ବ୍ୟସ୍ତ ହେଲେଣି, ରେଡ଼ିଓ ବା ପଛେ କଥା ହେବା।
ହଉ ସୁବାଷ ବାବୁ, ଧନ୍ୟବାଦ। ସୁବାଷ ବେହେରାଙ୍କର ଇଏ ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କ ଲାଇଫ୍ ହିଷ୍ଟ୍ରି, ଓଡ଼ିଶା ଯାତ୍ରା ଜଗତରେ ମାଲିକ କେମିତି କଳାକାରଙ୍କୁ ନେଇକି ଯାତ୍ରା ଅନୁଷ୍ଠାନ କରୁଛନ୍ତି ଏବଂ କେତେ କର୍ମଚାରୀ କଳାକାର ମଧ୍ୟ ବାଦ ପଡ଼ିଯାଉଛନ୍ତି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଦେଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ନିରଞ୍ଜନ ରେଡ୍ଡି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.